ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଖାଇବା ଖୁଆଇବାରେ ଓଡ଼ିଆଙ୍କୁ ଆଉ କେହି ବଳିଯିବେନି। ଆମ ଠାକୁର, ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ତ 60 ପଉଟି ଭୋଗ, 60 ପଉଟି ଭୋଗରେ 150ରୁ ଉର୍ଦ୍ଧ୍ୱ ପ୍ରକାର। ତେବେ ଆମ ଖାଇବା, ଆମ ଓଡ଼ିଆଙ୍କ ହାତ ତିଆରିରେ ଏତେ ବ୍ୟଞ୍ଜନ ଥାଉ ଥାଉ ଆମ ପର୍ବପର୍ବାଣିରେ ମୁହଁ ସୁଆଦିଆ ପିଠା ତ ଅନେକ, ଆରିସା, କାକରା, ଏଣ୍ଡୁରି, ମଣ୍ଡା, ଗଇଁଠା। ଆମର ଏତେ ପ୍ରକାର ଖାଦ୍ୟ, ଏତେ ପ୍ରକାର ମୁହଁ ସୁଆଦିଆ ପିଠା ମିଠା ଥାଉ ଥାଉ ଆମର ଆଗ୍ରହ ବଢ଼ିଛି ଆମ ରାଜ୍ୟ ବାହାରର ବିଭିନ୍ନ ଖାଦ୍ୟ ପ୍ରତି। ସାଉଥ ଇଣ୍ଡିଆନ୍ ଖାଦ୍ୟ, ନର୍ଥ ଇଣ୍ଡିଆନ୍ ଖାଦ୍ୟ, ପଞ୍ଜାବୀ ଖାଦ୍ୟ। ତାପରେ ବି ଓଡ଼ିଆଙ୍କ ମନ ଶାନ୍ତି ହେଉନି। ବିଦେଶରୁ ସୁଦୂର ଚୀନର ଏକ ଖାଦ୍ୟକୁ ଅସମ୍ଭବ ଭାବରେ ଭଲ ପାଇଯାଇଛନ୍ତି ଆମ ଓଡ଼ିଶାବାସୀ। ଚୀନର ଫାଷ୍ଟଫୁଡ଼୍। ଆପଣ ଯେକୌଣସି ବଜାରକୁ ଯାଆନ୍ତୁ, ହୁଏତ ଗୋଟେ ମେଡ଼ିସିନ ଦୋକାନ ପାଇବେନି, କିନ୍ତୁ ଗୋଟେ ଦୁଇଟା ଫାଷ୍ଟଫୁଡ଼୍ ସେଣ୍ଟର ପାଇବା ନିଶ୍ଚିତ। ତେବେ ଏଇ ଖାଦ୍ୟ ପ୍ରତି ଅଭିଯୋଗ ଆସିଛି, ଜନତାଙ୍କର ହଜାର ହଜାର ଅଭିଯୋଗ। ଅଭିଯୋଗ ଯେତେବେଳେ ଆସିଛି, ସେ ଅଭିଯୋଗକୁ ସାମ୍ନା କରିବା ପାଇଁ ଜଣେ ଫାଷ୍ଟଫୁଡ଼୍ ଦୋକାନୀ ଆମ ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବେ ଏବଂ ଜନତାଙ୍କର ଶହ ଶହ ଅଭିଯୋଗକୁ ସିଏ ସାମ୍ନା କରିବେ। ଆଜି ଯାହାଙ୍କୁ ଡକାଯାଇଛି ସେ ହେଲେ ଛବୀନ୍ଦ୍ର କୁମାର ସାହୁ, ପିତା ସ୍ୱର୍ଗତ ଦୁଃଖବନ୍ଧୁ ସାହୁ, ନଡ଼ିଆଳି ଗୋବିନ୍ଦପୁର ଢେଙ୍କାନାଳର ବାସିନ୍ଦା। ଭୁବନେଶ୍ୱରରେ ରାଜଧାନୀ ଫାଷ୍ଟଫୁଡ୍ ସେଣ୍ଟର ନାଁରେ ରୁଚିକା ମାର୍କେଟରେ ତାଙ୍କର ଗୋଟେ ଦୋକାନ ଅଛି। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଛବୀନ୍ଦ୍ର କୁମାର ସାହୁଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଶ୍ରୀ ଛବୀନ୍ଦ୍ର କୁମାର ସାହୁଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଛବୀନ୍ଦ୍ର କୁମାର ସାହୁ ହାଜିର ହୋ। ଛବୀନ୍ଦ୍ର କୁମାର ସାହୁ ହାଜିର ହୋ। ଛବୀନ୍ଦ୍ର କୁମାର ସାହୁ ହାଜିର ହୋ।
ରଟା କାହିଁ ଲଗାଉଛନ୍ତି? ମୋତେ ଗୋଟେ ଛବିନ୍ଦ୍ର, ଛବି ବୋଲି କୁହନ୍ତୁ।
ଛବି।
ଛବି ଭାଇ ବୋଲି ମୋତେ ସମସ୍ତେ ଡାକନ୍ତି। ଆମର ସେ ବରମୁଣ୍ଡା ଏରିଆ ଯେତିକି ଲୋକ ଅଛନ୍ତି, ସମସ୍ତେ ଛବି ଭାଇ ବୋଲି ଜାଣିଛନ୍ତି।
ଆଚ୍ଛା।
ଆପଣ ଗୋଟେ କାମ କରିବେ, ନ୍ୟାସନାଲ ହାଇୱେରେ ସିଧା ପଳେଇବେ, ରାଜଧାନୀ କଲେଜ ଅଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଫାଷ୍ଟ ଷ୍ଟେସନ ମଝିରେ ରାଜଧାନୀ କଲେଜ। ରାଜଧାନୀ କଲେଜ ଛକରୁ ଓହ୍ଲେଇ ପଡ଼ି ଭିତର ଆଡ଼ି ବୁଲିଯିବେ, ରୁଚିକା ମାର୍କେଟ, ଆନ୍ଧ୍ରା ବ୍ୟାଙ୍କ ସାଇଡ଼୍ରେ ରାଜଧାନୀ ଫାଷ୍ଟ ଫୁଡ୍, FAST FOOD।
ରାଜଧାନୀ କଲେଜ ସାମ୍ନାରେ ବୋଲି ଆପଣ ବୋଧେ ରାଜଧାନୀ ଫାଷ୍ଟଫୁଡ୍ ନା।
ରାଜଧାନୀ ଭୁବନେଶ୍ୱର ହେଇଛି, ରାଜଧାନୀ ଭୁବନେଶ୍ୱର, ରାଜଧାନୀ କ୍ୟାପିଟାଲ।
କେତେ ବର୍ଷ ହେଲାଣି ଆପଣଙ୍କର ଏ ଦୋକାନ?
ଦୋକାନ 6 ବର୍ଷ ଖଣ୍ଡେ ହେବ, କିନ୍ତୁ ମୁଁ ଭୁବନେଶ୍ୱରରେ ପ୍ରାୟ ରହିଗଲିଣି 12-14 ବର୍ଷ, 15 ବର୍ଷ ଖଣ୍ଡେ ହେବ।
ତେବେ ଆପଣଙ୍କ ଯେଉଁ ଫାଷ୍ଟଫୁଡ୍ ଦୋକାନ, ଫାଷ୍ଟଫୁଡ୍ର ଯେଉଁ ଖାଦ୍ୟ, ତାକୁ ବହୁତ ଲୋକ ଭାରି ଆକର୍ଷଣରେ ଆସନ୍ତି, ଖାଆନ୍ତି, ଭାରି ଖୁସି ହୁଅନ୍ତି।
ବାଧ୍ୟ।
ସେଇ ଖାଦ୍ୟ ଉପରେ ଅଭିଯୋଗ ଆସିଛି।
ନା, କାହିଁକି ଭଲ ପାଆନ୍ତି ସାର୍? ପ୍ରଥମ ପ୍ରଶ୍ନଟା ସେଇଆ ହେବା ଦରକାର।
ଆଚ୍ଛା। କାହିଁକି ଭଲ ପାଆନ୍ତି ଲୋକେ?
ତାପରେ ଫାଷ୍ଟ ମାନେ କ'ଣ?
ଦ୍ରୁତ, ଶୀଘ୍ର।
ସ୍ପିଡ। ଆଉ ଲୋକଙ୍କ ପାଖରେ ଟାଇମ୍ ନାହିଁ ସାର୍। ଚାଉଳ ଆଣେ, ଡେଗିଚିର ବସା, ପାଣି ଦେ, ଗ୍ୟାସ୍ ବଢ଼ା, 10 ମିନିଟ୍ ଅପେକ୍ଷା କର, ଚାହା ପାଣି ଫୁଟିବ, ତାପରେ ଚାଉଳ ମୁଠେ ଆଣିକି ଧୋଇକି ପକା, ଢାଙ୍କେ।
ଆପଣ ଟିକେ ଶୀଘ୍ର କୁହନ୍ତୁ, ଅଦାଲତର ସମୟ ବହୁତ ମୂଲ୍ୟବାନ।
ଶୁଣିବା ଲାଗି ଆପଣ ବ୍ୟସ୍ତ ହଉଛନ୍ତି, ଯିଏ ଦେଢ଼ ଘଣ୍ଟା ଭାତ ରାନ୍ଧୁଥିବ ସିଏ ଜାଣିଥିବ। କଥାଟା ସାର୍ ଶୁଣନ୍ତୁ, ଭାତ ନୁହେଁ, ଭାତ ପରେ ପୁଣି ଡାଲି, ପୁଣି ହରଡ଼ ଡାଲି ଆଣେ, ତାକୁ ପାଣିରେ ଧୁ। ନା, ମୁଁ କହୁଛି, ଭାତ ଡାଲି ପରେ ପୁଣି ଆହୁରି ତିନି ପ୍ରକାର ଆଇଟମ୍ ହେଲେ ଲୋକ ଯାଇ ଖାଇବେ। ପାଖାପାଖି ଡ୍ୟୁରେସନଟା ହେଉଛି ସକାଳ 6ଟାରୁ ଆରମ୍ଭ ହେଲେ 10:30 ସୁଦ୍ଧା ଖାଇବା ରେଡ଼ି ହେବ। କିନ୍ତୁ ଆମ ପାଖରେ ଅଫିସ୍ ଟାଇମ୍, ସାର୍ଟ ପ୍ୟାଣ୍ଟ ଦାନ୍ତ ଘଷି ଘଷି ଗୋଟେ ଲୋକ ଥରେ ପଳେଇ ଆଇଲା, ସାର୍ଟ ପ୍ୟାଣ୍ଟ ପିନ୍ଧିକି, ମାନେ ଇନ୍ ଭିତରୁ ଏଇ ଯେଉଁ ଚେନ୍ ଖୋଲିକି ଭିତରୁ ଇନ୍ଟା ଟାଣୁଛି, ଦାନ୍ତଟା ଘଷୁଛି ହାତରେ। କ'ଣ ଖାଇବା ଅଛି? ମୁଁ କ'ଣ ଖାଇବୁ କହ। କହିଲା, ଦେଇଦିଅ ଚାଉମିନ।
ମାନେ ଲୋକଙ୍କର ସମୟ ଅଭାବର ଆପଣ
ଫାଷ୍ଟ ଫୁଡ।
ଆପଣ ଶୀଘ୍ର ଦଉଛନ୍ତି।
ଶୀଘ୍ର ଦଉଛି, ଲୋକଙ୍କର ସମୟ 4.5 ଘଣ୍ଟା ଗୋଟେ ଭାତ ମିଲ୍ ଖାଇବା ନେଇକି ଲୋକର ସେଭ୍ କରିକି ମୁଁ 4.5 ମିନିଟ୍ ଭିତରେ ତାକୁ ସର୍ଭିସ୍ ଦଉଛି। ତେଣୁ ମୋ ପାଖରେ ନୋ ଡାଉଟ୍ ଭିଡ଼ ହବ ସାର୍।
ତ ଖାଲି ଆପଣ ନୁହନ୍ତି।
ଖାଲି ସେ କଥା ନୁହଁ, ମୁଁ ଯେତିକି ପ୍ରକାର ମସଲା ପକଉଛି, ଇଏ କୁଡ଼ିଆ ମାଇକିନା ତାଙ୍କ ଜୀବନ ଯିବ, ସେତିକି ମସଲା ଘରେ ରଖିବିନି।
ଆପଣ କ'ଣ ଏମିତି କ'ଣ କଥା କହୁଛନ୍ତି?
ଆଉ କ'ଣ ମୋର ଦେଖିଛନ୍ତି, ମୋର କେତେବେଳେ ଫାଷ୍ଟ ଫୁଡ ତିଆରି? ଛାଡ଼ନ୍ତୁ, ମୁଁ ସେଗୁଡ଼ା ପଛକୁ କହିବି। ଆପଣ କ'ଣ ପଚାରିବା କଥା କୁହନ୍ତୁ। ଖାଲି ଏତିକି ଜାଣନ୍ତୁ, ରାଜଧାନୀ ଫାଷ୍ଟ ଫୁଡର ଛବି ଭାଇର item chicken pakora, chicken Manchurian, chicken chow chow, chicken ପିଆଉସ, chicken roll, mix chowmein, ଏଗ ଚାଉମିନ, ଏଗ ରୋଲ, ଅଣ୍ଡା ଚପ୍, ବିରିୟାନୀ, ମଟନ ବିରିୟାନୀ, ଚିକେନ ବିରିୟାନୀ, ଭେଜ୍ ଯିଏ ଖାଇଛି ସେମାନଙ୍କୁ ଯାଇକି ପଚାରନ୍ତୁ ରାଜଧାନୀ ଫାଷ୍ଟଫୁଡ କ'ଣ ଦିଏ।
ନାଇଁ, ପ୍ରବଳ ଭିଡ଼ ହୁଏ, ଯାହା ଆପଣଙ୍କ ବାବଦରେ ଆମକୁ ଡାଟା ମିଳିଛି ଏବଂ ସବୁ ଫାଷ୍ଟଫୁଡ ଦୋକାନରେ ଭିଡ଼ ବହୁତ ହୁଏ, ଲୋକମାନେ ଖାଆନ୍ତି, ଖୁବ୍ ଆନନ୍ଦରେ ଯାଆନ୍ତି। ତ ଅଭିଯୋଗ ଆସିଛି ଏଇଆ ଯେ ଫାଷ୍ଟଫୁଡଟା ଦେହ ପ୍ରତି ଅନୁକୂଳ ନୁହଁ, ଆମ ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ନୁହଁ। ଯେ ଅନେକ ସମୟରେ ଡାକ୍ତରଙ୍କ ପାଖକୁ ଆମେ ଯାଉ, ଆମ ପେଟ ଖରାପ, ଝାଡ଼ା ହେଉଛି ବା ଝାଡ଼ା ହେଉନି, ଡାକ୍ତର ସବୁବେଳେ ପଚାରନ୍ତି, ଆପଣ ଫାଷ୍ଟଫୁଡ ଖାଇଥିଲେ କି?
ଯୋଉ ଖାଇବାକୁ ଖାଇ ଖାଇ ସାର୍, ଯୋଉ ଖାଇବାଟା ଫାଷ୍ଟଫୁଡଟା କୋଉଠିକାର ଖାଇବା ଜାଣିଛନ୍ତି? ଚୀନ, ଜାପାନ ଲୋକ ଖାଆନ୍ତି ଫାଷ୍ଟଫୁଡ। ଯୋଉ ଦୁଇଟା ଦେଶରେ ଲୋକ ଯାକ ଦିନ ରାତି ୟାକୁ ଖାଇ ଖାଇ ବର୍ତ୍ତମାନ ଟପ୍ ମୋଷ୍ଟ ରୁଷିଆ, ଆମେରିକାକୁ ଚ୍ୟାଲେଞ୍ଜ ଦେବା ପରିସ୍ଥିତିରେ ଅଛନ୍ତି, ସେ ଖାଇବାଟାକୁ ଯଦି ଆମ ଡାକ୍ତର କହିବେ, ମୁଁ କହିବି ସେ ଡାକ୍ତର ଗୁଡ଼ା ହେଉଛନ୍ତି ଷ୍ଟାଣ୍ଡାର୍ଡଲେସ୍।
ଛବି ବାବୁ, ତେବେ ସିଧାସଳଖ ଭାବେ ଗୋଟାଏ କଥା ମୋତେ କହିଲେ ଯେ ଆପଣଙ୍କ ପରିବାର କେତେ ମେମ୍ବର?
ଗୋଟେ ସ୍ତ୍ରୀ, ଗୋଟେ ପୁଅ, ଗୋଟେ ଝିଅ।
ଚାରି ଜଣ।
ଆଉ ଗୋଟେ ଅଣ୍ଡର ପ୍ରଡକ୍ସନ ଅଛି।
ଚାରି ଜଣ ମାସରେ କେତେ ଦିନ ଫାଷ୍ଟଫୁଡ ଖାଆନ୍ତି?
ହଁ, ସେଗୁଡ଼ା ଖାଉନାହାନ୍ତି, ଟୋଟାଲ ଛୁଉଁନାହାନ୍ତି, ମୁଁ ବି ନିଏ ନାହିଁ।
କାହିଁକି? ଅନେକ ସମୟରେ ଆପଣଙ୍କର ବଳି ଯାଉଥିବ, ଆପଣ ଫୋପାଡ଼ିବେ କାହିଁକି? ଘରେ ତ ନେଇ ଖାଇପାରୁଥିବେ।
ତାମାନେ ଯୋଉଟା କୁକୁରକୁ ଦେବା କଥା ସେଇଟା କଣ ସ୍ତ୍ରୀକି ଦେବି?
ନାଇଁ, ଖାଦ୍ୟ ଯଦି ବଳିଗଲା, ଆପଣ ତାକୁ ନଷ୍ଟ ନ କରିକି ନିଜେ ବି କେତେବେଳେ ଖାଇପାରୁଥିବେ।
କାହିଁ ଫିଙ୍ଗି ଦେବା ନା ଆଉ, ଯୋଉଟା ବଳିଗଲା ମାନେ ওটা ଫିଙ୍ଗାଯିବ।
ଇଚ୍ଛା କରିକି କେତେବେଳେ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲାମାନେ ଆସିକି ଖାଆନ୍ତିନି?
ସେ ଫାଷ୍ଟ ଯେଉଁ ନୂଆ ନୂଆ କରିଥିଲି, ସେ ଯେଉଁ ପ୍ରତିଷ୍ଠା ଦିନ ଆସିକି ଖାଇଥିଲେ, ତାପରେ ଆଉ ଖାଉନାହାନ୍ତି।
ତାପରଠୁ ଖାଇନାହାନ୍ତି। ଏ କଥାକୁ ନୋଟ୍ କରାଯାଉ।
ନା ସାର୍, ନା, ନୋଟ୍ କରନ୍ତୁ।
ଯେ ଆପଣ ଦୋକାନ କରିଛନ୍ତି, ଆପଣଙ୍କ ଦୋକାନର ଜିନିଷ, କିନ୍ତୁ ଆପଣ ମାସ ସାରା ଥରେ ବି ଖାଉନାହାନ୍ତି।
ନା ସାର୍, ଶୁଣ। କାହିଁକି ପଚାରୁନାହାନ୍ତି?
କାହିଁକି ଖାଉନାହାନ୍ତି?
ଆଉ ଗୋଟା ମୁଁ ଟୋଟାଲି ଗଲାକୁ ମୁଁ ଗୋଟେ ଚିଲି ଚିକେନ ଭଳିଆ ଗନ୍ଧ ହେଉଛି। ମୁଁ ଡେଲି ସେଇ କୁକୁଡ଼ା, ସେଇ ମାଉଁସ, ସେଇ ନୁଡୁଲ୍ସ, ସେଇ ସୋୟା ସସ୍, ସେଇ ଚିଲି ସସ୍, ସେଇ ୟାରି ଭିତରେ ରହିଲି। ତେଣୁ ମୋତେ ଗୋଟେ ବିରକ୍ତିଆ ଲାଗେ ସାର୍। ହୋଟେଲ ବାଲା ଜାଣିଛନ୍ତି ନା, ନିଜ ହୋଟେଲରେ ଖାଆନ୍ତିନି, ପଦା ଜାଗାରେ ଖାଆନ୍ତି, ତାଙ୍କୁ ଗୋଟେ ହିଞ୍ଜା ଲାଗେ। ବା ଆରେ ଦିନ ରାତି ସେଗୁଡ଼ା କ'ଣ ବା? ଯିଏ ଖାସି କାଟେ ଜାଣିଛନ୍ତି ନା, ତାକୁ ଖାସି ମାଂସ ବାବଦକୁ ଘୃଣା ଅଛି, ମାନେ ଦେଖି ଦେଖି ଗୋଟେ ଘୃଣା ଅଛି, ସେଇଥିପାଇଁ ଖାଉନାହାନ୍ତି।
ନାଇଁ, ଘୃଣାଟା ଏଇଥିପାଇଁ କି ସେ ଖାଦ୍ୟରେ କିଛି ନାହିଁ, ସେ ଖାଦ୍ୟ ଦେହ ଖରାପ କରିବ।
ତାପରେ ମିଳିଲା ଛୁଆ ରଙ୍କ ହେଟା ଚାଳ ଡେଲି ତ ଆମର ତ ଫାଷ୍ଟଫୁଡ କ'ଣ ଖାଇବା ଆମେ, ଚାଲ ପଦାରେ ଖାଇବା କହିକି ସିଏ ଆସି ପଛେ ଝୁମ୍ପୁଡ଼ିରେ ଖାଉଛନ୍ତି, ଫାଷ୍ଟଫୁଡରେ ଖାଉନାହାନ୍ତି।
ତେବେ ଆପଣଙ୍କ ଖାଦ୍ୟ ବାବଦରେ ଆଉ ଗୋଟେ ଚମତ୍କାର ତଥ୍ୟ ଆମକୁ ମିଳିଛି।
କ'ଣଟା କହିଲେ?
ଯେ ଆପଣ ଫାଷ୍ଟଫୁଡ ଦିଅନ୍ତି ବହୁତ ଶୀଘ୍ର, ଦାନ୍ତ ଘଷୁ ଘଷୁ ଆପଣ ଜିନିଷ ଧରେଇ ଦେବେ, ଦାନ୍ତ ଘଷି ସାରିଲା ତ ଆପଣ ଯୋଉ ଖାଦ୍ୟ ଦିଅନ୍ତି ସେଥିରେ ଚିକେନ ଥାଏ, ପ୍ରନ୍ ଥାଏ, ଅଣ୍ଡା ଥାଏ।
ଦାନ୍ତ ବ୍ରସ ଧରିଲା ବେଳକୁ ଦେଇଦେବି।
ତ ପ୍ରାୟ ସମୟରେ ଚିକେନ ଆଉ ପ୍ରନ୍ ପ୍ରାୟ 3-4 ଦିନର ବାସି ଆପଣ ଫ୍ରିଜରେ ରଖି ଖାଇବାକୁ ଦିଅନ୍ତି।
ନା, ମୁଁ ଏବେ ପ୍ଲାନିଂ କରିଛି, ମୋ ଫାଷ୍ଟଫୁଡ ପଛଆଡ଼େ ଗୋଟେ ପୋଖରୀ କରି ସେଠି ଚିଙ୍ଗୁଡ଼ି ଚାଷ କରିବି। ଯିଏ ଆସିକି ମାଗିବ ସେଇଠୁ ଧରିକି ତାକୁ କାଟିକି ଦେବି। ଆପଣ ଏଇଆ କହୁଛନ୍ତି?
ନା, ଆପଣ ଆପଣ ଯେତିକି ଆବଶ୍ୟକ ସେତିକି ଚିକେନ, ପ୍ରନ୍ କିଣନ୍ତୁ।
ନା ନଗଦ ପହଁରୁଥିବେ ଦେବି ଆଉ। ଖାଲି ମୁଁ ସେ ଗରିବ ମାଇପ ସମସ୍ତଙ୍କ ଶାଳୀ ପରା, ମୁଁ ଫାଷ୍ଟ ଫୁଡଟେ କରିଛି ତ।
ନାଇଁ, ଆପଣ ମତେ କୁହନ୍ତୁ ମତେ କୁହନ୍ତୁ, 2-4 ଦିନ
ଅପୋଲୋ ଫାଡ ଟୁଙ୍ଗୁରଟେ କରିଦେଇଛି ବୋଲି ମୋ ଉପରେ ଚଢି ଯାଉଛନ୍ତି ଆପଣ। ଫାଇଭ ଷ୍ଟାର ହୋଟେଲର ଜାଣିଛନ୍ତି ସେଗୁଡ଼ା ଆଙ୍ଗୁଳି
ଅର୍ଡର, ଚୁପଚାପ।
ଫାଇଭ ଷ୍ଟାର ହୋଟେଲରେ କ'ଣ କୁହନ୍ତୁ?
ଫାଇଭ ଷ୍ଟାର ହୋଟେଲରେ ଆଙ୍ଗୁଳି ଖେଞ୍ଚି ଦେଲେ ମାଛ ଦେହରେ ଆଙ୍ଗୁଳି।
ଶୁଭୁନି, ଟିକେ ଜୋରେ କହିବେ।
ଫାଇଭ ଷ୍ଟାର ହୋଟେଲ ମତେ ଦିଟା ଭଲ୍ୟୁମ, ଗୋଟେ କମ, ଗୋଟେ ଗୋରା, ଗୋଟେ କଳା।
ନାଇଁ।
ସାବନା ମୋର ନାହିଁ।
ଯେତିକି ଶୁଣି ହବ ସେଇ ଲେବୁଲରେ କୁହନ୍ତୁ।
ଫାଇଭ ଷ୍ଟାର ହୋଟେଲ ଗୁଡ଼ାରେ ସାର୍, ଯୋଉ ଚିକେନ ମାଛ ଆପଣ ଖାଉଛନ୍ତି, ଯୋଉ ଖାସି ଖାଉଛନ୍ତି, ସେଗୁଡ଼ା ଜାଣିଛନ୍ତି ନା ପଚିକି ଗୁହ ଗନ୍ଧ ହେଉଥାଏ? ସେଗୁଡ଼ା ମଲା କୁକୁର ଯୋଉ ହାଇୱେରେ ପଡ଼ିଥାନ୍ତି, ଯାହା ସେ ଚିକେନ ସେଇଆ। କିନ୍ତୁ ସେମାନେ ଫାଇଭ ଷ୍ଟାର, ମୁଁ ଫାଷ୍ଟ ଫୁଡ, ମୋ ଉପରେ ଚଢ଼ିଯିବେ ଆପଣ।
ମୁଁ ମାନ୍ୟବର ବିଚାରପତିଙ୍କୁ ଗୋଟାଏ କଥା କହିବି।
ଆରେ ମୁଁ ଫ୍ରିଜରେ ରଖୁଛି ସାର୍।
ଅଭିଯୁକ୍ତ କିଏ କ'ଣ କୋଉଠି କରୁଛି ସେ ବିଷୟରେ କହିବେ ନାହିଁ। ଅଭିଯୁକ୍ତ ନିଜେ କ'ଣ କରୁଛନ୍ତି ଆପଣ ଜବାବ ଦିଅନ୍ତୁ। ଆପଣ 2-3 ଦିନ ରଖି କରୁଛନ୍ତି।
ଚିଙ୍ଗୁଡ଼ି ଟାଇଗର ଚିଙ୍ଗୁଡ଼ି ମୁଁ ବର୍ତ୍ତମାନ ଆଣୁଛି 640 ଟଙ୍କା ଲେଖା, ହେଡଲେସ୍, ମୁଣ୍ଡ ନାହିଁ ଯୋଉଗୁଡ଼ା, ସେଗୁଡ଼ା ଆଣୁଛି ସାର୍। ଯଦି କିଲୋଟେ ଆଣିଲି, ଧରାଯାଉ ବଳିଗଲା, ମୁଁ ତାକୁ ଫିଙ୍ଗିଦେବି? ଫିଙ୍ଗିଦେବି ତ କ'ଣଟେ ଢାଳି ପକଉଛନ୍ତି ମୋତେ ଗ୍ରାହକ।
ତ ଆପଣ ତାକୁ 2-3 ଦିନ, 4 ଦିନ
ନା, କେମିତି? ମୁଁ କ'ଣ ରାସ୍ତାରେ ରଖୁଛି? ଫ୍ରିଜ୍ ଭିତରେ ରଖୁଛି। ସେଫ୍ ମାନେ ସୁଚିନ୍ତିତ ପ୍ଲାନିଂରେ ରଖାହେଉଛି, ପୁଣି ତାକୁ ତା ପରଦିନ ଦିଆହେଉଛି। ଲୋକ ତ ଖାଇଦେଇକି ପଡ଼ୁଛନ୍ତି, ଜାଣିନାହାନ୍ତି। ଆପଣ କ'ଣ ଶୁଣି ହଁ, କର।
ଏ କଥାକୁ ନୋଟ୍ କରାଯାଉ। କିନ୍ତୁ ଲୋକମାନେ ଅନେକ ସମୟରେ ଏମିତି ଜିନିଷ ଖାଉଛନ୍ତି, କିଛି କମ୍ପ୍ଲେନ୍ ଆସିଛି।
କ'ଣ?
ଅନେକ ସମୟରେ ଆପଣ ମଲା କୁକୁଡ଼ା କିଣନ୍ତି, ଫାଷ୍ଟଫୁଡ ଦୋକାନୀ ମାନେ ଖାସ କରି ଯେତେବେଳେ କୁକୁଡ଼ା ବେମାରରେ ପଡ଼ନ୍ତି, ମରିଯାଆନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ନା, ମୁଁ ସେଇଟା ସତ କଥା ନାଇଁ, ନା ସାର୍, ଲେଖିନଥାନ୍ତୁ, ମୁଁ କହିଦେଇ ସାର୍, ମୋ କଥାଟା ମୋ ତରଫରୁ କିଛି ଭୁଲ ନାହିଁ।
ଏବଂ ପଚା ଚିଙ୍ଗୁଡ଼ି ବି କିଣନ୍ତି।
ଆମର ସେଇଠି ଜଗନ୍ନାଥ ବିହାର ବୋଲି ଗୋଟେ ଜାଗା ଅଛି, ସେଇଠି ଗୋଟେ ଶଳା ଛକରେ ଗୋଟେ ଦୋକାନୀ କରିଛି, ତା ନାଁ ହେଉଛି ଦିଲଜାନେ ମାନେ ସେଲୁନ୍ କହୁଛି, ତାର ସେଲୁନ୍ ଅଛି, କୁକୁଡ଼ା ଦୋକାନ ଅଛି, ଦିଲଜାନେ କୁକୁଡ଼ା ସେଣ୍ଟର, ମାନେ ଚିକେନ ସେଣ୍ଟର। ମୁଁ ଗୋଟେ କୁକୁଡ଼ା ଚିତ୍ର ଲେଖି ତାପରେ ସାଇଡ଼ରେ ଲେଖିଛି ମୁଁ ଏଠାରେ ମିଳେ, କାରଣ କୁକୁଡ଼ା ଏଠାରେ ମିଳେ। ତା ନାଁ ହେଉଛି ଦିଲୁ ବାରିକ। ସିଏ କ'ଣ କରିଛି ନା କୁକୁଡ଼ା ରଖିଛି ବ୍ରଏଲର, ଯୋଉଗୁଡ଼ା ତାର ମରିଯାଇଥିବ, ମୋର ସେ ମୁଁ ତାର ରେଗୁଲାର ନାଗୁଆ, ତାମାନେ ସବୁ ସନ୍ଧ୍ୟାବେଳେ ସିଏ ମୋତେ 20 କିଲୋ ଚିକେନ ଦିଏ, ମଲା କୁକୁଡ଼ା ଗୁଡ଼ାକୁ କାଟିକି ଦେଇଦେଉଛି। ମୁଁ ଦବାର 3 ମାସ ପରେ ଜାଣିଲି, ଯୋଉଦିନ ପାଖରୁ ଜାଣିଲି, ସେଦିନ ଯାଇ ତା କନମୂଳି ଦି ତିନିଟା ଲଗେଇଲି ତା ଗାଲ ପାଟିଆ, ସେଇଦିନ ପାଖରୁ ସେ ମଲା ବଞ୍ଚିଲା କୁକୁଡ଼ା ଦଉଛି।
ଅନେକ ସମୟରେ ମାଛ ଦୋକାନରେ ଦେଖିବାକୁ ମିଳେ, ମାଛ ଦୋକାନରେ ଆପଣ ପଚା ଚିଙ୍ଗୁଡ଼ି ଆଣନ୍ତି।
ମତେ ବୁଝେଇଲା ସାର୍। ନା ସାର୍, ମୁଁ କହୁଛି।
ଏ ଅଭିଯୋଗ ବି ଆସିଛି।
ନା, ପଚା ଚିଙ୍ଗୁଡ଼ି କିଏ ସାର୍ ପଇସା
ମାନେ ଯୋଉଗୁଡ଼ା ନଷ୍ଟ ହେଇଥାଏ, କିଣନ୍ତି ନାହିଁ, ତାକୁ ଆପଣ ନେଇଯାଆନ୍ତି।
ସେଗୁଡ଼ା ଫ୍ରିରେ ନେଇ ଆସେ। 3 କିଲୋ ଚିଙ୍ଗୁଡ଼ି ଆଣି ଯୋଉଟା ପଚି ଯାଇ ଫିଙ୍ଗିବୁ କାହିଁକି, ଦେଇଦେ ବୋଲି ମୁଁ କୁହେ ଏଇଆ। ତାପରେ ସେଇ ସାର୍ ଦିଲୁ ବାରିକ ମୋତେ ଗୋଟେ କଥା କହିଲା, ତୁ ଜିଅନ୍ତା କୁକୁଡ଼ା କ'ଣ ଲୋକଙ୍କୁ ଦଉଛୁ? ବେ ତୁ ବି ତ ମଲା ପରେ ଦଉଛୁ। ତେଣୁ ମୁଁ ମଲା ଦଉଛି, ଅସୁବିଧା କ'ଣ? ମୁଁ ଟିକେ ଆଡ଼ଭାନ୍ସ ମଲା, 15 ମିନିଟ୍ ଆଗରୁ ମଲା ସାର୍। ତେଣୁ ମୁଁ ଦିଲୁ ବାରିକକୁ କହିଲି, ମୁଁ କହିଲି ଶୁଣୁ, ତୁ ଗୋଟେ କାମ କର, କୁକୁଡ଼ା ଗୁଡ଼ା ମୋତେ ମାରିବା ଦରକାର ନାହିଁ, ମୁଁ ମୋର ମାରିକି ବିକିବି। ତୁ ମଲା କୁକୁଡ଼ା ଦେନ ସାର୍ ଗନ୍ଧ ହେଉଛି। ଆଉ ଯେଉଁ ଚିଙ୍ଗୁଡ଼ି କଥା କହିଲେ ସାର୍, ଚିଙ୍ଗୁଡ଼ି ନଗଦ ଚିଙ୍ଗୁଡ଼ି, ବେଙ୍ଗଲୀ ମାନଙ୍କର ଖାଇବା ଦେଖିବେ, ସେ ନଗଦ ଚିଙ୍ଗୁଡ଼ି ରାନ୍ଧିବେନି। କାହିଁକି କହିଲେ? ସେଟା ଭାଜିଦେବେ ଜଣା ପଡ଼ିବନି, କିନ୍ତୁ ଟିକିଏ ପଚା ଥିବ, ଓହ ଆ ଚମତ୍କାର ଏରିଆ ପୁରା, ମାନେ ଧୂପକାଠି ଦେଲା ଭଳିଆ ଏରିଆ ଯାକ ଗନ୍ଧ ହେବ। ତାପରେ ଲୋକ ମୁଁ କ'ଣ ମୋର ସେ ସେମିତି ଭାଜିଲା, ମାନେ ଯେତେବେଳେ ଚିଙ୍ଗୁଡ଼ି ଆଣି ପ୍ରଥମେ ଛାଣିବି, ମାନେ ରିଲାଏନ୍ସ ଫ୍ରେଶରୁ ଆନ୍ଧ୍ରା ବ୍ୟାଙ୍କରୁ ପଳେଇ ଆସନ୍ତି, ମାନେ ସେ ସାମ୍ନାରେ ସେଠୁ ଦୁଇଟା ଆନ୍ଧ୍ରା ବ୍ୟାଙ୍କ ପଛରେ ରିଲାଏନ୍ସ ଫ୍ରେଶ୍ ସାମ୍ନା, ସେ ଲୋକ ପଳେଇ ଆସନ୍ତି, ତାଙ୍କ ସେଲ୍ସ ପିଲା, ସାର୍ ଛବାଇ ଦୁଇ ପିସ୍ ଦେଇ ଖାଇ ଦେଇ ପଳେଇବା।
ତାମାନେ ଆପଣ ମାନୁଛନ୍ତି ଯେ ଆପଣ ଅନେକ ସମୟରେ ମଲା କୁକୁଡ଼ା ବ୍ୟବହାର କରନ୍ତି ଏବଂ ପଚା ଚିଙ୍ଗୁଡ଼ି ବ୍ୟବହାର
ନା ନା, ତାର ସାର୍ ରନ୍ଧା ଶୈଳୀଟା ସେଇଆ। ଯେମିତି ବେସନ ପଚିଲେ ଭଲ ଝିଲିପି ହୁଏ, ସେମିତି ଚିଙ୍ଗୁଡ଼ି ପଚିଲେ ଭଲ ଚିଙ୍ଗୁଡ଼ି ଭଜା ହୁଏ।
କିନ୍ତୁ ଆପଣଙ୍କ ନାଁରେ ଗୋଟେ ବହୁତ ଗୁରୁତର ଅଭିଯୋଗ ଅଛି ଯେ ଚିକେନ ଦୋକାନରେ ଯୋଉ ଜିନିଷ ଗୁଡ଼ା ଫୋପାଡ଼ି ଦିଅନ୍ତି, ସେ ଗୋଡ଼, ପର ଇତ୍ୟାଦି, ଏ ଯୋଉ ଛାଲ, ସେଗୁଡ଼ାକୁ ଆପଣ ପିଲାମାନେ ସବୁ ଗୋଟେଇକି ରଖିଥାନ୍ତି, ତାକୁ ବି ଆପଣ ନେଇଯାଆନ୍ତି, ସୁପ୍ କରନ୍ତି ବୋଲି ଅଭିଯୋଗ ଅଛି।
କେରା, କରାଟ। ଫାଷ୍ଟ ଶୁଣନ୍ତୁ, ସେଟା ସୁପ୍ରେ ଆକ୍ଚୁଆଲି ସେଗୁଡ଼ା ଭାରି ଭଲ ଲାଗେ। କରାଟ ପିସ୍, ଲେଗ୍ ପିସ୍, ମାନେ ଲେଗ୍ର ଯୋଉଟା ଖୁରା ପିସ୍ଟା, ମାନେ ଯୋଉଟା ଫିଙ୍ଗା ପିସ୍, ମାନେ ଖୁରା ପାଟଟା।
ତାମାନେ ଯୋଉ ଜିନିଷ ଗୁଡ଼ା ଫୋପାଡ଼ି ଦିଆହଉଛି, ତାକୁ ଆଣିକି ଆପଣ
ଏଇ ପାଟଟା, ଏଇ ପାଟଟା, ମାନେ ଏଇ ପଞ୍ଝା ପାଟଟା, ସେଇ ପାଟଟା ଆଉ ଛାଲ ଗୁଡ଼ା ଏଗୁଡ଼ା ଆକ୍ଚୁଆଲି ଭଲ ଲାଗେ। ମୁଁ ଫାଷ୍ଟ 6 ମାସ ଖଣ୍ଡେ ବସ୍ତି ପିଲାଙ୍କ ପାଖରୁ କିଣୁଥିଲି। ତାପରେ ସାର୍ ଦିଲୁ ବାରିକକୁ ଏଇ କଥା କିଏ କହିଦେଲା, ସିଏ ସେଗୁଡ଼ା ନିଜେ ବର୍ତ୍ତମାନ ରଖିଦେଉଛି। ଆଉ ଖୁରା, କରାଟ, ନାଡ଼, ଅନ୍ତ ଏଗୁଡ଼ା ସେ ନିଜେ ରଖିଦେଉଛି। ଛାଲଟା ସିଏ ଅଧା ଘରକୁ ନେଇଯାଉଛି ନିଜେ ଖାଇବ ବୋଲି, ଆଉ ଅଧା ମୋତେ ଦେଇଦେଉଛି।
ମାନେ ସେଗୁଡ଼ାକୁ ବି ଫୋପାଡ଼ି ହେଉଥିବା ଜିନିଷକୁ ବି ଆଣି ଆପଣ ବ୍ୟବହାର କରୁଛନ୍ତି ଏବଂ ଖାଇବାକୁ ଦଉଛନ୍ତି।
ଆବର୍ଜନାରୁ ଆବର୍ଜନାରୁ ଯଦି ଭଲ ଖାଦ୍ୟ ମିଳୁଛି, ଆଗରୁ ଫୋପାଡ଼ି ଦେଲେ ବାଲି ଫାଲି ଲାଗୁଥିଲା, ତେଣୁ ସେଗୁଡ଼ା ଦାନ୍ତ ଫାନ୍ତ ଲାଗୁଥିଲା। କିନ୍ତୁ ଏବେ ମୋର ପୁରା ଫାଷ୍ଟ ଫୁଡ, ରାଜଧାନୀ ଫାଷ୍ଟ ଫୁଡ ବ୍ରେକେଟର ହାଇଜିନିକ୍, କାରଣ ସ୍ୱାସ୍ଥ୍ୟ ପାଇଁ ବେଷ୍ଟ।
ବାହାରୁ ବହୁତ ଭଲ ଜିନିଷ ଆସିଛି ଭାରତକୁ। ଚାଇନାର କୁଙ୍ଗଫୁ, ଆତ୍ମରକ୍ଷା ପାଇଁ ଯେଉଁ ଜିନିଷ ଆଜି ବହୁତ ମୂଲ୍ୟବାନ ସାବ୍ୟସ୍ତ ହେଇଛି, କିନ୍ତୁ ଏମିତି ଏକ ଜିନିଷ ଯାହା ଆମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ମୂଲ୍ୟବାନ ହେଇପାରି ନାହିଁ।
ପୁଣି
ସେ ଅଭିଯୋଗ ମୁଁ ପୂର୍ବରୁ କରିଥିଲି। ତେବେ ଆଉ ଗୋଟେ ଜିନିଷର ସୁରକ୍ଷା ଆପଣ ଜାଣିଥିବେ ଯେ
ବର୍ତ୍ତମାନ ମୁଁ ସାର୍ ଏଇଠି ପଦୁଟିଏ ବିଭ୍ରାଟ ସୃଷ୍ଟି କରିବି, କାର୍ଯ୍ୟକ୍ରମରେ ବ୍ୟାଘାତ ହେତୁ ଆମେ କମ୍ପାନୀ ଦୁଃଖିତ ଯେ ଚାଇନା, ଜାପାନ, ଆନ୍ଧ୍ର ଇଏ ତିନିଟାକୁ ଛାଡ଼ିଦେଲା ପରେ ଭାରତର ଅସ୍ତିତ୍ୱ ନାହିଁ। ଓଡ଼ିଶା ତ ଟୋଟାଲ ନାହିଁ ମୋତେ ଲାଗୁଛି। ମାନେ ଆନ୍ଧ୍ର ସିନେମା, ଆନ୍ଧ୍ର ଅଣ୍ଡା, ଆନ୍ଧ୍ର ମାଛ, ଆନ୍ଧ୍ର ଆଳୁ, ଆନ୍ଧ୍ର ପିଆଜ, ଇଏ ହେଉଛି ଟୋଟାଲି ଆମ ଓଡ଼ିଶାର ମୁଖ୍ୟ ବଞ୍ଚିବାର। ଆଳୁ ପିଆଜ ବ୍ୟତୀତ ଆମ ଲାଇଫ୍ କାହିଁ? ଏବଂ ଇମ୍ପୋର୍ଟାଣ୍ଟ ହେଉଛି China, Japan, made in China ଲେଖା ହେଇଥିଲେ ଲୋକଙ୍କର ବିଶ୍ୱାସ। କ'ଣ କହୁଛନ୍ତି ଆଜ୍ଞା, ଗୋଟେ ଜିନିଷ ଉପରେ ଚାଇନା ଲେଖା ହେଇଥିବ ମାନେ ତାର ଘୁରୁ ଘୁରୁ ପ୍ରଶଂସା।
ମୁଁ ମାନ୍ୟବର ବିଚାରପତିଙ୍କୁ ଗୋଟେ କଥା କହିବି ଯେ ଓଡ଼ିଶାରେ କିଛି ରୀତିନୀତି ଅଛି, ଆମ ସଂସ୍କୃତି ଅଛି, ଆମେ ବାରକୁ ମାନୁ, ଯାହାକି ଆମର ପଡ଼ୋଶୀ ୱେଷ୍ଟବେଙ୍ଗଲରେ ନାହିଁ ଏବଂ ଆନ୍ଧ୍ରପ୍ରଦେଶରେ ବି ନାହିଁ।
ନା, ମୁଁ ବି ମାନେ, ମୁଁ ବି ମାନେ। ମୁଁ ସୋମବାର ଖାଏ ନାହିଁ।
ସୋମବାର, ଗୁରୁବାର, ମଙ୍ଗଳବାର ଠାକୁରଙ୍କ ନାଁରେ ହଉ ପଛେ ଆମେ ବାର ମାନୁ। ଆମିଷ ନିରାମିଷ ଅଲଗା ଅଲଗା ହୁଏ, ଅନେକଙ୍କ ଘରେ ହୁଏ ନାହିଁ।
ନା, ମୋର ବି ସେ ଘରେ ମୁଁ ପୁରା
ତ ଅଭିଯୋଗ ଆଣିଛନ୍ତି ଜଣେ ଅଭିଯୋଗକାରୀ ସତ୍ୟଜିତ ବାବୁ, ସତ୍ୟଜିତ ସ୍ୱାଇଁ।
ଆଜ୍ଞା।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ସତ୍ୟଜିତ ବାବୁଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ଆପଣ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଫାଷ୍ଟଫୁଡ ଦୋକାନକୁ ଆପଣ ଥରେ ଖାଇବାକୁ ଯାଇଥିଲେ ଆପଣଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ, ବୋଧହୁଏ ଇଏ ଥିଲେ ସାଙ୍ଗରେ।
ସେଇ ହେଇଥିବ ଆଉ କ'ଣ, ହଁ।
ତ ସେଠି କ'ଣ ଅସୁବିଧା ହେଲା କୁହନ୍ତୁ।
ମଙ୍ଗଳବାର ହେଇଥିଲା, ମୁଁ ମୋ ଗାର୍ଲଫ୍ରେଣ୍ଡକୁ ନେଇକି ଯାଇଥିଲି। ମୁଁ କହିଲି ଛବି ଭାଇ ଦୋକାନକୁ ଯିବା ଆଉ ସେଠି ଚାଉମିନ ଫାଉମିନ ଟିକେ ଖାଇବା, ଭେଜ୍ ନନ୍ ଭେଜ୍ ବି ହୁଏ।
Quality product।
ଇଏ ତ ଭେଜ୍ ଖାଏ, ଆର ହେଉଛି ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛି।
ଆଚ୍ଛା, ଆଚ୍ଛା।
ମୁଁ କହିଲି ହଉ ଚାଲ ସେଇଠି ଯିବା ଖାଇବା।
ତ ବିଲକୁଲ ସେ ଆଇଁଷ ଖାଆନ୍ତିନି?
ନା। ଆମେ ସେଠି ବସିଛୁ, ବସିଲା ପରେ ଇଏ ପୁରା ଅନେଇଛି କ'ଣ ସେ କରୁଛନ୍ତି। କହିଲା ଭେଜ୍ ଚାଉମିନ ସାଙ୍ଗେ ସାଙ୍ଗେ ଦେଉଛି। ଆଉ ତାପରେ ସିଏ ଯେଉଁଥିରେ ଚିଲି ଚିକେନ୍ କରୁଥିଲା ସେଇ ଡଙ୍କିଟାକୁ ଧରିକି ସେ ଚାଉମିନଟା ଘାଣ୍ଟିକି ଆକୁ ଦେଇଦେଲା। ଆଉ
ମାନେ ଭେଜ ଚାଉମିନ ସେଇ ଚିଲି ଚିକେନ ଡଙ୍କିରେ ଘାଣ୍ଟି ଦେଲେ?
ଘାଣ୍ଟି ଦେଲା। ହେଲା ପରେ ଇଏ ନଜର କରିଛି।
ହଁ, ନଜର କର।
ଇଏ ତାପରେ ମୋ ଉପରେ ରାଗିଲା। ଆଉ ବର୍ତ୍ତମାନ ଇଏ ଭେଜ୍ ଲେଖିଛନ୍ତି, କାହିଁ ଭେଜ୍ ଲେଖିଛନ୍ତି?
ଇଏ କ'ଣ କଥା?
ଗୋଟେ ଜାଗାରେ ଆଇଁଷ ଅଛି ମାନେ ସେ ଟୋଟାଲ ସାର୍ ସିଷ୍ଟମଟା ଆଇଁଷ। ମୁଁ ଜାଣିଛି। ମୁଁ ସେଇଠି ଅଣ୍ଡା ରଖିଛି, ଚିକେନ ରଖିଛି, ଚିଙ୍ଗୁଡ଼ି ରଖିଛି, ସେ ଭିତରେ ଭେଜ୍ ମାନେ ତାମାନେ ସେଇଠି ଆଇଁଷ ପଡ଼ିବ ନାହିଁ। ଆଇଁଷ ଡଙ୍କି ଘାଣ୍ଟିଲେ ଯଦି ତାମାନେ ଆଇଁଷ ହେଇଯାଉଛି, ତାମାନେ ମୋର ତ ଦୋକାନ ଆଇଁଷ, ସେ ଭୁବନେଶ୍ୱରଟା ଟୋଟାଲି ଆଇଁଷ। ଏଇଠି ଭୁବନେଶ୍ୱରଟା ଆଇଁଷ ଜାଣିଛନ୍ତି ନା ନାହିଁ? ଆପଣ ବର୍ତ୍ତମାନ ଆଇଁଷ ଉପରେ ଠିଆ ହେଇଛନ୍ତି। କାହିଁ କହିଲେ? ସିଆରପିରେ ଖାସି କଟା ହେଉଛି, ସିଆରପି ଖାସି କଟା ହେଉଛି, ମାଟି ଏଇଠି ଛୁଇଁଛି।
ନାଇଁ, ତାମାନେ ଆପଣ ଓଡ଼ିଆଙ୍କର ଯୋଉ ବାରଣ ଅଛି ଯେ ଆଇଁଷ ଡଙ୍କି ସାଧାରେ ଲାଗିବନି, ଜଣେ ସାଧା ଖାଏ, ମଙ୍ଗଳବାର ସେ ଦେଖୁଛନ୍ତି ତାଙ୍କର ଗୋଟେ ଠାକୁରଙ୍କ ଦୀକ୍ଷା ନେଇଛନ୍ତି।
ତାମାନେ ଇଏ ଜାଗା ବି ବର୍ତ୍ତମାନ Fast food ସାର୍, ଗୋଟେ ସତ କଥା କହିବି। ଗୋଟେ ଲୋକ ଆସି ଥରେ କହିଲା ବିନା ପିଆଜ ରସୁଣରେ କ'ଣ ଅଛି ଗୋଟେ ଦିଅ। ମୋ ପାଖକୁ ଆସି ଫାଷ୍ଟ ଫୁଡରେ କହିଲା ମୋତେ। କହିଲା ବିନା ପିଆଜ ରସୁଣରେ କ'ଣ ଅଛି ମୋତେ ଦିଅ। ମୁଁ ତାକୁ ଅଣ୍ଡା ପଚ କରିକି ଦେଇଦେଲି। ଟୋଟାଲି ଏମିତି ଧରିଲା, ମୋ ମୁହଁକୁ ଫିଙ୍ଗିଲା।
ଫିଙ୍ଗିବନି।
ତତେ ପରା ବିନା ପିଆଜ ସାର୍, ଅଣ୍ଡା ପତ୍ର ପିଆଜ ରସୁଣ ପଡ଼େ।
ନାଇଁ, ପିଆଜ ଯୋଉ ଲୋକ ପିଆଜ ରସୁଣ ଖାଉନି, ତାକୁ ଆପଣ ଆଇଁଷ ଦେଇଛନ୍ତି, ସେ ସାଧା ମାଗିଥାଇପାରେ।
ସେଟା ମତେ ସାଧା କହିଲେନି, ସେ କହିଲା ବିନା ପିଆଜ ରସୁଣ।
ତେବେ ଆପଣ ଯାହା ବି କରିଛନ୍ତି ଭୁଲ କରିଛନ୍ତି ଏବଂ ଏଙ୍କ ଅଭିଯୋଗକୁ ଧ୍ୟାନ ଦେବା ପାଇଁ ମୁଁ ବିଚାରପତିଙ୍କୁ ଅନୁରୋଧ କରିବି। ଆପଣ ଆସନ୍ତୁ, ଧନ୍ୟବାଦ। ଛବିବାବୁ, ଜଣେ ଭଲ ଫାଷ୍ଟଫୁଡ ଦୋକାନ ହିସାବରେ ଆପଣଙ୍କର ନାଁ ଅଛି ଏବଂ ବ୍ୟବସାୟ ଖୁବ୍ ଭଲ ଚାଲିଛି। କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ବିଶେଷ କରି ଆପଣଙ୍କ ନାଁରେ, ଯେ ଆପଣଙ୍କ ଫାଷ୍ଟଫୁଡ ଦୋକାନରେ ଆପଣ ଯେଉଁ vinegar, soya sauce, tomato sauce ବା ଚିଲି ସସ୍ ଏଇଭଳି ଜିନିଷ ଯାହା ଆପଣ ଲୋକମାନଙ୍କୁ ଦଉଛନ୍ତି, ସେଗୁଡ଼ା କୌଣସି କମ୍ପାନୀର ନୁହଁ।
ତାମାନେ ISO 9001/2000 ଲେଖା ହେଇଥିଲେ ଆପଣ ଖାଉଛନ୍ତି ନା ଆପଣ ଖାଉନାହାନ୍ତି କିଛି?
ନାଇଁ, ଷ୍ଟାଣ୍ଡାର୍ଡ ନୁହେଁ।
ଆପଣ ବୋଉ ଯୋଉ ବଡ଼ି ଘରେ ବଡ଼ି କରୁଥିବେ, ବୋଉ ଆଚାର କରୁଥିବେ ଘରେ, ସେଗୁଡ଼ା କ'ଣ ତା ଉପରେ ଲେଖା ହେଇଥାଏ ISO 9001 ବାଇ ସେଇ ISI ରେ ସାର୍ ଲେଖା ନା, ନା, ଗୁଡ଼ାଏ କଥା ମୁଁ କହିବି।
ବାରମ୍ବାର ଅଭିଯୁକ୍ତଙ୍କୁ ଗୋଟାଏ କଥା କହୁଛି ଯେ ଆପଣଙ୍କ ଜିନିଷଟି କୋଉ ଭଳି ଷ୍ଟାଣ୍ଡାର୍ଡ?
ମୋ ସ୍ତ୍ରୀ ଘରେ ତିଆରି କରୁଛି ସୋୟା ବି ଯୋଉ ଚିଲି ସସ୍, ଟମାଟୋ ସସ୍।
କାହିଁକି ଆପଣ ଘରେ ତିଆରି କରୁଛନ୍ତି ଭଲ
ଘର ଜିନିଷ ମୁଁ ଜାଣିଛି, ସ୍ୱାସ୍ଥ୍ୟପ୍ରଦ ଜିନିଷ ଆଖି ଆଗରେ ତିଆରି ହେଲା, ଭୁଲ ଭାଲ ନାହିଁ। ପଦା ଲୋକ ଏସିଡି ମିଶାଇ ଦେବେ, କହିହବ ସାର୍?
ଆପଣ ନିମ୍ନମାନର ସାମଗ୍ରୀ ବ୍ୟବହାର କରୁଛନ୍ତି।
ଲୋକ ତ ଆଙ୍ଗୁଳି କାମୁଡ଼ି ପକେଇଲା ଥରେ ଜଣେ, ଆଉ ମାନେ ଏଡ଼େ ସୁନ୍ଦର ଲାଗିଲା, ତା ଆଙ୍ଗୁଳିଟା କାମୁଡ଼ି ଦେଲା ଲେଗ ପିସ୍ ବୋଲି ଭାବିକି। ଖାଦ୍ୟର ଯଦି ସ୍ୱାଦ ଠିକ୍ ଅଛି, ତାମାନେ ଜାଣନ୍ତୁ ଖାଇବା ଜିନିଷ ଠିକ୍ ଅଛି। ଯଦି ଚିଲି ସସ୍ ଖରାପ, ଟମାଟୋ ସସ୍ ଖରାପ, ମୋ ଚିକେନ ପଚା, ମୋ ଚିଙ୍ଗୁଡ଼ି ପଚା, ମୋ ନୁଡୁଲ୍ସ ଭଙ୍ଗା, ମୋ ପାଣି ଖରାପ, ମୋ ଲୋକ କାହିଁକି ଯାଉଛନ୍ତି ସେଠି? କ'ଣଟେ ଖାଇବାନି ଯାଉଛନ୍ତି ସେଠି ସାର୍?
ଆଚ୍ଛା, ଏଇ ଟମାଟୋ ସସ୍, ଚିଲି ସସ୍ କ'ଣ ବଜାରରେ ମିଳୁଥିବା ଟମାଟୋ ସସ୍ଠୁ ଭଲ କ୍ୱାଲିଟି ନା ଖରାପ?
ଏଗୁଡ଼ା ଇଏ ଆଗରେ ଟ୍ୟୁସନ୍ ହେବେ, ଇଆଡ଼େ ସୁନ୍ଦର କ୍ୱାଲିଟି ମୋର। ତାପରେ ଆଉ ଗୋଟେ ସାର୍ ଭିତିରିଆ କଥାଟା ମୁଁ କହୁଛି, ସେଟା ଏଇଟା ମୁଁ ଆଗେ ଅଫିସିଆଲ କଥାଟା କହିଲି, ନନ୍ ଅଫିସିଆଲ ସେଇଟା ଛୁଇଁଛି ବୋଲି ବର୍ତ୍ତମାନ କହୁଛି ମୁଁ। ଗୋଟେ ଗୋଟେ ଲୋକ ଅଛନ୍ତି, ସେ ଯେତିକି ଟମାଟୋ ସସ୍, ଯେତିକି ଚିଲି ସସ୍ ମାଗିବେ, ମୋ ଚାଉମିନର ଡବଲ ପଇସା।
ମାନେ?
ମୋତେ ଲାଗେ ଗୋଟେ ଗୋଟେ ଖାଲି ଟମାଟୋ ସସ୍ ଖାଇବା ଲାଗି ଆସନ୍ତି, ସେଇ ବାହାନାରେ ରୋଲଟେ ମାଗି ଦେଉଛନ୍ତି। ଯେ 10 ଟଙ୍କା ଦେଇକି ରୋଲଟେ ଖାଇଦେବା, ମୋ ପାଖରେ 17 ଟଙ୍କା ରୋଲଟା, ଯେ ରୋଲଟେ ଖାଇଦେବା, ସେଇ ଭିତରେ ଏଡ଼ିକି ଏଡ଼ିକି ଡବା ଗୁଡ଼ା ଅଗରେ ଯେଉଁ ପିଚିକାରି ଭଳିଆ କାଠିଥିବ, ଟୋଟାଲି ଏମିତି ଚିପିବେ, ମାନେ ମୋତେ ଲାଗୁଛି ମାନେ ଅଧ ଲିଟରେ, 1.5 ଲିଟର। ସାର୍, ଏଗୁଡ଼ା କ'ଣ? ତେଣୁ ତାଙ୍କ ଲାଗି ପାଣି ମିଶାଉଛି ପୁଣି ମୁଁ।
ଆଚ୍ଛା, ଏ କଥାରେ କ'ଣ ଆପଣ ଉତ୍ତର ଦେବେ ଯେ ଆପଣଙ୍କ ଦୋକାନରେ ସବୁ ଜିନିଷ ଅଧିକ ଦାମ? ଯେତେବେଳେ 10 ଟଙ୍କା ରୋଲ, ଆପଣ କି ସମୟରୁ କହିଲେ 17 ଟଙ୍କା ଯେତେବେଳେ ବଜାରରେ 10 ଟଙ୍କା
17 ଟଙ୍କା ମୋର। 17 ଟଙ୍କା ଦେଟୁ ସେଟା କେବଳ ଏଗଟା। ମାନେ ଯଦି ମିକ୍ସ ରୋଲ ହେଲା 27 ଟଙ୍କା।
25 ଟଙ୍କା ଆମ ପାଖରେ ରିପୋର୍ଟ ପହଞ୍ଚିଥିଲା, 2 ଟଙ୍କା ବଢିଗଲାଣି।
ଚିଙ୍ଗୁଡ଼ି ମିଶିଲେ ଚିଙ୍ଗୁଡ଼ିଟା ପ୍ରାୟ ଟାଇମ୍ ମିଳେ ନାହିଁ। ଚିଙ୍ଗୁଡ଼ି ମାନେ ଆକ୍ଚୁଆଲି ଆମେ ମିକ୍ସଟା ମାନେ କ'ଣ, ସେଟା ଚିଙ୍ଗୁଡ଼ି ଥିବ, ଚିକେନ ଥିବ, ଅଣ୍ଡା ଥିବ। ମୁଁ ମିକ୍ସ ରୋଲ କହିକି ଚିକେନ ଅଣ୍ଡା ଦିଏ, ସେଟା 25 ଟଙ୍କା। ଯେଉଁଦିନ ଜାଣିଲି ଚିଙ୍ଗୁଡ଼ି ଆଜି ରହିଯାଇଛି, 2 ପିସ୍ ତ ପକେଇବାକୁ ପଡ଼ିବ, ପକେଇଲା ମାନେ 27 ମିଶେଇ ଦିଏ, ଆଉ 2 ମିଶେଇ ଦିଏ ଅଧିକା ଆଉ।
ତେବେ ଆପଣଙ୍କ ଦୋକାନରେ ସବୁ ଜିନିଷ ଏତେ ଦାମ କାହିଁକି?
କାହିଁକି? ଗୋଟେ ବାଡ଼ିରୁ ଦି ଭାଇ, ପଦିଆ ରାଧୁଆ ଦି ଭାଇ, ତାଙ୍କ ଘର ହେଉଛି ଗଙ୍ଗପଡ଼ା। ଗଙ୍ଗପଡ଼ାରୁ ଭୁବନେଶ୍ୱରକୁ ନେଇକି ଆସିଲେ ବାଇଗଣ। ଗୋଟେ ବାଡ଼ିରେ ଦି ଭାଇ ବାଇଗଣ କରିଛନ୍ତି। ଇଏ କୁଇଣ୍ଟାଲ ଆଣିଲା, ସିଏ କୁଇଣ୍ଟାଲ ଆଣିଲା, ଇଏ ବିକିଲା କିଲୋ 8 ଟଙ୍କା, ସିଏ ବିକିବ 18 ଟଙ୍କା। ଗୋଟେ ବାଡ଼ି ବାଇଗଣ, ସମାନ ବାଇଗଣ। ଭୁବନେଶ୍ୱରିଆ ଲୋକଙ୍କ ଗୁଣ ହେଉଛି ସେ 18 ଟଙ୍କା ପାଖରୁ ନେବେ। ପଚାରୁନାହାନ୍ତି କାହିଁକି?
କାହିଁକି?
କାହିଁକି ସେ 18 ଟଙ୍କା, ଇଏ 8 ଟଙ୍କା? ଏଇଟା ଭଲ ଆଉ।
ଓହୋ, ତାମାନେ ଦାମ ଅଧିକା ରହିଲେ ତାମାନେ ଯୋଉମାନଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ଅଛି ସେମାନଙ୍କ ପାଇଁ ଠିକ ଅଛି। ଯୋଉ ଷ୍ଟୁଡେଣ୍ଟ ମାନେ ବହୁତ ପଇସା ତାଙ୍କ ପାଖରେ ଅଛି ଖାଇବା ପାଇଁ, ସେମାନେ ଖର୍ଚ୍ଚ କରୁଛନ୍ତି।
ମୋ ପାଖରେ ଆସିବେ।
କିନ୍ତୁ ସାଧାରଣ ଲୋକମାନଙ୍କୁ ଆପଣ ଲୁଟୁଛନ୍ତି।
ନା।
ସ୍ପଷ୍ଟ, ଏ କଥାକୁ ନୋଟ କରାଯାଉ।
ସାଧାରଣ ଲୋକ ଫାଷ୍ଟଫୁଡ ନ ଖାଇବା ଉଚିତ। ତାଙ୍କ ପାଖରେ ବହୁତ ସମୟ ଅଛି, ଘରେ ପଖାଳ ଆଳୁ ଭଜା କରି ଖାଆନ୍ତୁ। ସେ ଫାଷ୍ଟଫୁଡ କାହିଁ ଆସିବେ? ବ୍ୟସ୍ତ ବିବ୍ରତ ବହୁତ ଲୋକ, ତାଙ୍କ ପାଖରେ ସମୟ ନାହିଁ, କେବଳ ପଇସା ରୁଣ୍ଡଉଛନ୍ତି। 10 ମିନିଟ୍ ରହିଗଲି ମାନେ 10,000 ପଳେଇଲା। ସେଇ ଜାଗାରେ ମୋ ପାଖରେ 100ଟି ଟଙ୍କା ଦେଇକି ଫାଷ୍ଟଫୁଡ ପଟି ଖାଇବ, ମୋତେ 100 ଟଙ୍କା ଦେଇଦେବ, ପଳେଇବ, ମୁଁ କେବଳ ରୋଲଟେ ଦେଇଥିବି। ସେଇମାନଙ୍କ ପାଇଁ ମୋ ଦୋକାନ। ଫାଷ୍ଟଫୁଡ କିଏ ମାନେ fast people will eat fast food. Speed ଲୋକମାନେ ସ୍ପିଡରେ ଖାଇବେ, ସାଧାରଣ ଲୋକ ସାଧାରଣ ଭାବରେ ଖାଇବେ।
ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ସଂକ୍ଷେପରେ ଦିଅନ୍ତୁ, ଅଦାଲତର ସମୟ ବହୁତ ମୂଲ୍ୟବାନ। ଆପଣଙ୍କର ଥାଳି ତାଟିଆ ବହୁତ ଅପରିଷ୍କାର ଥାଏ, ସେଥିରୁ ଅଦ୍ଭୁତ ସ୍ମେଲ୍ ବାହାରୁଥାଏ।
ମାନେ ଏତେ ସ୍ପିଡ ଅର୍ଡର ଆସେ ଯେ ଧୋଇବା ଲାଗି ଟାଇମ୍ ମିଳେନି, ଖାଲି ଟିକେ ପାଣି ମାରିଦେଇକି ଦେଇଦିଏ।
ବିରିୟାନୀକୁ ଆପଣ ଫାଷ୍ଟଫୁଡ ବୋଲି କହୁଛନ୍ତି, ଯୋଉଟାକି ପ୍ରକ୍ରିୟା ବହୁତ ଲମ୍ବା ତାର।
4.5 ଘଣ୍ଟା ତିଆରି କରିବା ଲାଗି ଲାଗେ। ମୁଁ ଦିନ 2ଟା ବେଳୁ କରି 6ଟା ବେଳକୁ ରେଡ଼ି କରିଦେଇଥାଏ। ଯିଏ ଆସିବ ଫଟି ଖାଅ ପଳାଅ। ଗୋଟେ ଗୋଟେ ମୋର ଗ୍ରାହକ ଅଛନ୍ତି, ସିଏ ଅଳ୍ପ ଚାଉମିନ ରୋଲରେ ତାଙ୍କ ପେଟ ପୁରେଇ ନେଇ, ତାଙ୍କୁ ମେଞ୍ଚେ ଲେଖାଁ ଦରକାର, ବିରିୟାନୀ ଖାଇବେ, ତେଣୁ ବିରିୟାନୀଟା ବି ମୁଁ ସେଇଠି କରିଦେଇଛି।
ଆମ୍ବିଳା ଲାଗିଲା ଯୋଉ ଜିନିଷ, ଆପଣ ସବୁବେଳେ କହନ୍ତି ଯେ ସସ୍ ଅଧିକା ପଡ଼ିଯାଇଥିବ।
ଆଉ ବାଧ୍ୟ, ଆଉ କ'ଣ କରିବି? ଖଟା ଲାଗିଲା ମାନେ ଲୋକ ଶୋଧିବେ, ଫିଙ୍ଗି ଦେଇକି ପଳେଇବେ, ମୁଁ ଭଲ ଲାଗିବ କି? ଆହୁରି 10ଟା କଷ୍ଟମର ହୁଡ଼ିବେ, ତେଣୁ ଚିଲି ସସ୍ ଅଧିକା ପକେଇ ଦେଇଛି କହିଦିଏ।
10 ପ୍ରକାର ମସଲା ଆପଣ ବଡ଼ ସର୍କସ କରୁଥାନ୍ତି, ଚାଉମିନକୁ ଉଠଉଥାନ୍ତି, ପକଉଥାନ୍ତି। ଏଇ 10 ପ୍ରକାର ମସଲା ଡବା ଗୁଣ୍ଡ
କାହିଁକି ରଖେ?
ସ୍ତ୍ରୀ ଲୋକମାନେ ଯେତେବେଳେ ସ୍ୱାମୀ ସାଙ୍ଗରେ ଆସିଥିବେ, ଗାର୍ଲଫ୍ରେଣ୍ଡ ମାନେ ଆସିଥିବେ, ସେ କହିବେ, ଶଳା ଏତିକି ଜିନିଷ ପକାଉଛନ୍ତି, ଏଗୁଡ଼ା ଘରେ କରିହେବ ନାହିଁ। ତେଣୁ ସବୁବେଳେ ମୋ ପାଖକୁ ଆସିବେ। ଯେ ଯେଉଁଦିନ ମୁଁ ଗୋଟେ ମସଲା ପକେଇ କରିବି, ସେ ଘରେ କରିଦେବେ, ମୋ ପାଖକୁ କେହି ଆସିବେନି।
ଆପଣଙ୍କ ବେପାର ଭଲ ଚାଲିବ।
ଆଜ୍ଞା।
ତେବେ ଅନେକ ସମୟରେ ଆପଣ ଯୋଉ ରୋଲ ଦିଅନ୍ତି, ରୋଲ ପ୍ରତି ଆକର୍ଷଣ ସମସ୍ତଙ୍କର, ଗାଡ଼ି ଥୋଇକି ଗାଡ଼ି ଭିତରେ ବି ଖାଇଦେବେ। ତ ରୋଲ ଗୁଡାକୁ ଆପଣ ଏଗ ଚିକେନ ବା ମିକ୍ସ ରୋଲ ବୋଲି କାହିଁକି କହୁଛନ୍ତି, ପିଆଜ ରୋଲ ନ କହି, ଯୋଉଠି 99% ପିଆଜ ପଡେ?
ନା ନା, ପିଆଜଟା ପଡ଼ିବ। ଆଉ କ'ଣ ଟୋଟାଲି ଖାଲି ଏଗ ଦେଇଦେବି ନା କ'ଣ? ମାନେ ଗୋଟେ ରୁଟି ଭିତରେ ଚାରିଟା ଅଣ୍ଡା ଦେଇଦେବି, ଉପରେ ଦେଇଦେବି ଏଗ ରୋଲ।
ତ ଲୋକଙ୍କୁ ଖୋଜିବାକୁ ପଡୁଛି ଯେ କୋଉଠି ଚିକେନ ଅଛି, ମାନେ ଲୋକ ଖୋଜୁଛନ୍ତି, ଏଇ ପରିଶ୍ରମ କାହିଁକି କରୁଛନ୍ତି?
ଗୋଟେ ଗୋଟେ ଲୋକ ଦେଖିବେ ବେଳେ ବେଳେ ଛାମୁ ଦାନ୍ତରେ ଚିକେନଟା ନା ଚିଙ୍ଗୁଡ଼ିଟା ଚିହ୍ନୁଥିବେ, ସେ ଭିତରେ ମୁଁ ସୋୟାବିନ ବି ମାରିଦିଏ।
ତେବେ ଆପଣଙ୍କ ନାଁରେ ସବୁ ଅଭିଯୋଗ ମୁଁ ପେଶ କଲି। ଏବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଯେ ସତ କହିବେ ବୋଲି କଥା ଦେଇଥିଲେ ଏବଂ ସତ କହିଛନ୍ତି। ଅନେକ ସତ ବଡ଼ ଭୟଙ୍କର ଏବଂ ଆମ ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ ଅବସ୍ଥା ସୃଷ୍ଟି କରୁଛନ୍ତି ଫାଷ୍ଟଫୁଡ ଦୋକାନୀମାନେ।
ମଧ୍ୟ କହିଛି ସବୁ। ନା ନା, ଯେଗୁଡ଼ା ସା ଖାଇଲା ପିଲା ଘର ଛୁଆ ତେଲ ଟିକେ କମ୍ ଖାଇବା କଥା, ସେମାନେ ଖାଇଲେ ବିପଦ। ନହେଲେ ଗରିବ ଗୁରୁବା ଲୋକ ଯୋଉଗୁଡ଼ା ପତଳା ଅଛନ୍ତି, ଚେମଡ଼ା, ସେଗୁଡ଼ା ମୋ ପାଖରେ ଖାଇଲେ ହୃଷ୍ଟପୁଷ୍ଟ ହେଇଯିବେ।
ଅଭିଯୁକ୍ତ ଛବିନ୍ଦ୍ର
ଦେଶକୁ ଫାଷ୍ଟରେ ସ୍ୱାସ୍ଥ୍ୟବାନ କରିବା ପାଇଁ ଫାଷ୍ଟଫୁଡ ମାନେ ବହୁ ମାତ୍ରାରେ ଦାୟୀ। ଯୋଉଗୁଡ଼ା ଦୁର୍ବଳ ନିସ୍ତେଜ ହେଇଯାଇଛନ୍ତି, ଫାଷ୍ଟଫୁଡ ଖାଆନ୍ତୁ, ଶୀଘ୍ର ଫୁଲନ୍ତୁ।
ଅଭିଯୁକ୍ତ ଛବିନ୍ଦ୍ର ବାବୁକୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି।
କଣ ପାଇଁ?
ଶ୍ରୀ ଛବିନ୍ଦ୍ର କୁମାର ସାହୁ, ଆପଣଙ୍କ ଫାଷ୍ଟଫୁଡ ସେଣ୍ଟରରୁ ପ୍ରସ୍ତୁତ ପରିବେଷିତ ଖାଦ୍ୟଗୁଡ଼ିକ ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
ସାର୍, ଆପଣ ଯାହା କହୁଛନ୍ତି, ଭାରତ ଯାକ ସବୁ ଫାଷ୍ଟଫୁଡ ବାଲାକୁ କହୁଛନ୍ତି, ସେଇ କଥା ଭାବିକି କୁହନ୍ତୁ।
ଆଖିକୁ ଭଲ ଦେଖାଯାଉଥିଲେ ବା ପାଟିକୁ ସ୍ୱାଦ ଲାଗୁଥିଲେ ମଧ୍ୟ ତାହା ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ନୁହେଁ। ଆପଣଙ୍କ ପରିବାର ସେଭଳି ଖାଦ୍ୟ ପ୍ରତି ରୁଚି ନ ରଖୁଥିବା ବେଳେ ଆପଣ ଜନସାଧାରଣଙ୍କୁ ସେଭଳି ଖାଦ୍ୟ କାହିଁ ପରିବେଷଣ କରନ୍ତି?
ସେମାନେ ସାର୍ ମୁହଁ ବାନ୍ଧି ଯାଇଛି ବୋଲି ଖାଉନାହାନ୍ତି, କେତେ ଖାଇବେ?
ବାସି ଖାଦ୍ୟ, ପଚା ଖାଦ୍ୟ ପରିବେଷଣ କରନ୍ତି, ଚଢ଼ା ଦାମରେ ମଧ୍ୟ ଖାଦ୍ୟ ସାମଗ୍ରୀ ବିକ୍ରୟ କରନ୍ତି ଆପଣ।
ଚଢ଼ା ଦାମ ନଉଛି ବୋଲି ସାର୍ ଭିଡ଼ ହଉଛି। ହଁ।
ଆପଣ ଗ୍ରାହକମାନଙ୍କୁ ସ୍ଲୋ ପଏଜନ ଦିଅନ୍ତି, ଏକଥା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି।
ଭାତରେ କ'ଣ ବିଷ ଭାତରେ କ'ଣ ବିଷ ଦିଆ?
ପ୍ରକାରାନ୍ତରେ ବିଷ ଦଉଛନ୍ତି ଆପଣ। ଏତେ ନିମ୍ନମାନର ଖାଦ୍ୟ, ପଚା ଖାଦ୍ୟ ଏବଂ ଫୋପାଡ଼ି ଦେଉଥିବା ଖାଦ୍ୟକୁ ଆପଣ ଆଣିକି ତାକୁ ପରିବେଷଣ କରିକି ଫାଷ୍ଟଫୁଡ ନାଁରେ ଆପଣ ଜନସାଧାରଣଙ୍କୁ ବିକ୍ରୟ କରୁଛନ୍ତି।
ଭୁଲ ଭାଲ କଥା କହିଲେ, ମୁଁ ଫୋପାଡ଼ି ଦଉଥିବା ଖାଦ୍ୟ ଆଣିକି ଦଉଛି ଲୋକଙ୍କୁ?
ଜନସାଧାରଣଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ବିଶେଷ କରି ଯୁବପିଢ଼ିମାନଙ୍କୁ, ଏଭଳି ନିମ୍ନମାନର ଖାଦ୍ୟ ପ୍ରତି ରୁଚି ରଖନ୍ତୁ ନାହିଁ। ଆମର ବହୁତ ଭଲ ଭଲ ଜଳଖିଆ ଅଛି, ତା ପ୍ରତି ଆକର୍ଷିତ ହୁଅନ୍ତୁ, ଏଭଳି ଫାଷ୍ଟଫୁଡ ଠାରୁ ଦୂରରେ ରହନ୍ତୁ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଏଭଳି ଅସାଧୁ ବ୍ୟବସାୟୀମାନଙ୍କର ଦୋକାନ ସାମୟିକ ଭାବରେ ତଦାରଖ କରି ତାକୁ ଆପଣ ନଷ୍ଟ କରନ୍ତୁ, ସେଭଳି ପଚା ଖାଦ୍ୟ, ବାସି ଖାଦ୍ୟକୁ ନଷ୍ଟ କରନ୍ତୁ।
ସେମିତି ହେଲା ମାନେ ତ ଫାଇଭ ଷ୍ଟାର ହୋଟେଲ ବି ସବୁ ନଷ୍ଟ ହବ।
ଆପଣଙ୍କର ଏ ଅପରାଧ ପାଇଁ ଆପଣ ବି ପ୍ରକାରାନ୍ତରେ ମାନି ନେଇଛନ୍ତି। ଆଡଭୋକେଟଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା ଭିତରେ ଆପଣ ମାନିଛନ୍ତି।
ଆପଣ ଚାରି ଜଣ ଷ୍ଟାଫ ଆପଣ ସାର୍ ଚାରି ଜଣ ଷ୍ଟାଫ ଅଛନ୍ତି କୋର୍ଟରେ, 6 ମାସ ଯାଏ ମୋ ପାଖରେ ଯାଇକି ଚାଉମିନ ଖାଇବେ। ମୁଁ ଜରିମାନା।
ଆପଣ ବାସି ଖାଦ୍ୟ, ନିମ୍ନମାନର ଖାଦ୍ୟ ପରିବେଷଣ କରନ୍ତି, ଏକଥା ଆପଣ ସ୍ୱୀକାର କରିଛନ୍ତି। ତେଣୁ ଆପଣଙ୍କୁ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା। ଆପଣ 7 ଦିନ ଭିତରେ ଅଦାଲତରେ ଦାଖଲ କରିବେ।
ଗୁଟୁକା ଉପରେ ସାର୍ ଲେଖା ହଉଛି ଟୋବାକୋ କିଲ୍ସ, ୟାକୁ ଖାଇଲେ ମରିଯିବେ, ତା ବାଦେ ଲୋକ ତାକୁ ଖାଉଛନ୍ତି।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।